ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ନାରୀ ବଡ଼ ନା ପୁରୁଷ?
ଆଜ୍ଞା, ଏମିତି ତ କହିହେବନି କିଏ ବଡ଼ ବୋଲି, କର୍ମ ଅନୁଯାୟୀ ଯିଏ ବଡ଼।
ମାନେ କର୍ମ ଯାହାର ଭଲ ଥିବ ସିଏ ବଡ଼।
ଆଜ୍ଞା।
ହଁ, ନିଶ୍ଚିତ ତମ କଥାରେ ବି ମୁଁ ଟିକେ ସହମତି ହେବି, ଯାହାର ଭଲ କର୍ମ ଥିବ ସିଏ ବଡ଼। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ କନଫ୍ୟୁଜ୍ ଆସିଯିବଣି ଯେ ଏଠି ପୁଣି ଗୋଟେ କ'ଣ ଆଇଲା, ନାରୀ ବଡ଼ କି ପୁରୁଷ ବଡ଼, କିଏ ବଡ଼? ଦର୍ଶକ ବନ୍ଧୁ, ଯଦି କନଫ୍ୟୁଜ୍ ଅଛନ୍ତି ଶେଷ ପର୍ଯ୍ୟନ୍ତ ରହନ୍ତୁ, ଶେଷରେ ଆମେ କହିବୁ କିଏ ବଡ଼। ଧୌମ୍ୟ ଋଷି ଗଙ୍ଗା କୂଳରେ ସଦ୍ଗୃହସ୍ଥମାନଙ୍କୁ ଆଜି ନାରୀର ମହାତ୍ମ୍ୟ ବୁଝାଉଛନ୍ତି। ଏଇଠି କହୁଛନ୍ତି, ତମେ ଯେତେ ଲୋକ ଭାବୁଛ ନାରୀ କିଛି କରିପାରିବ ନାହିଁ, ନାରୀ ଦ୍ୱାରା କିଛି ହେଇପାରିବ ନାହିଁ। ଟିକେ ଶୁଣିବା ଇଏ ନାରୀ ବଡ଼ ନା ପୁରୁଷ ବଡ଼। ଅତି ସୁନ୍ଦର କଥା କହିଛନ୍ତି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏଇ ପ୍ରଜ୍ଞା ପୁରାଣରେ। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଟିଲୋଡ଼ା।
ବିଶ୍ୱ ଦରବାରେ ହୁଏ ଟିଲୋଡ଼ା, ବିଶ୍ୱ ଦରବାରେ ହୁଏ ଟିଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଅନେକ ସମୟରେ କୁହାଯାଏ, ପରିବାର ଭିତରେ ଦେଖିବେ ଗୋଟିଏ ନାରୀ ବିଚିତ୍ର। ଏ ନାରୀ ପରିବାର ଭିତରେ ଜନ୍ମ ହେଇସାରିଲା ପରେ କହିବେ ଇଏ ପର ଘରକୁ ଯିବ। ପୁରୁଷ ସବୁବେଳେ ଯେତେବେଳେ ତା ଘରକୁ ନାରୀଟିଏ ଆସେ, ଏ ମୋ ଘର କଥାରେ ମୁଣ୍ଡ ପୁରେଇବୁନୁ, ହେଲା, ଅଧିକା କଥା କହିବୁ ତ ତୋ ବାପ ଘରକୁ ପଳା, ତୁ କ'ଣ ରୋଜଗାର କରୁ ଆଣିଛୁ, ତୋ ବାପ ଆଣି ଦେଇଯାଇଛି, ତୁ କିଏ କହିବୁ? ଆଗେ ତୁରୁ ଆରମ୍ଭ କରନ୍ତି। ଦର୍ଶକ ବନ୍ଧୁ, ଯଦି ଆଜ୍ଞା ନାରୀଟି ପୁରୁଷକୁ ତୁମେ କହିବ ତ ପୁରୁଷ କାହିଁ ନାରୀକି ତୁ କହିବ? ତୁମେ କୁହ ଏଇନା, ସବୁବେଳେ କହୁଛ, ମୁଁ ତୁମକୁ ପଚାରୁଛି, କୁହ, ଯଦି ପୁରୁଷକୁ ମନେକର ସପୋଜ ମୁଁ ମୋ ସ୍ୱାମୀକି ଯଦି ତୁମେ କହୁଛି, ମୋ ସ୍ୱାମୀ ମୋତେ କାହିଁ ତୁ କହିବେ?
ସ୍ନେହରେ।
ଆଉ ତାହେଲେ ମୁଁ କ'ଣ ତାକୁ ଭଲ ପାଉନି? ମୁଁ ତ ତାଙ୍କୁ ତୁ କହନ୍ତି।
ମାଆଙ୍କୁ ବି ତ ଆମେ ତୁ ସମ୍ବୋଧନ କରୁଛୁ।
ମାଆଙ୍କୁ କୁହ, ତୁ କାହିଁ ମାଆକୁ କହିବ? ମାଆକୁ ବି କାହିଁ ତୁ କହିବ? ମୋ ପୁଅ ଦୁଇ ଜଣ ମୋତେ ତୁମେ କହନ୍ତି, ତୁ କହିବେନି କାହିଁ? ମୋତେ ଅସମ୍ମାନ ଲାଗେ। ମୋ ସ୍ୱାମୀ ମଧ୍ୟ ମୋତେ ତୁମେ କହନ୍ତି। କାହିଁକି ନା ନାରୀଙ୍କି ବି ସମ୍ମାନ ଦେବା ଦରକାର। ଆରେ ମୁଁ ଯଦି ମୋ ସ୍ୱାମୀକି ସମ୍ମାନ ଦେଉଛି, ସିଏ ବି ମୋତେ ସମ୍ମାନ ଦେବେ ନା। ଆଉ ମୁଁ ତାଙ୍କୁ କହିବି ତୁମେ, ସିଏ କହିବେ ତୁ କ'ଣ ମୋତେ କହିବୁ? ଆଜ୍ଞା, ସାଙ୍ଗେ ସାଙ୍ଗେ ଅସମ୍ମାନଜନକ ଗୋଟିଏ ଶବ୍ଦ ଆସିଯାଏ। ଦର୍ଶକ ବନ୍ଧୁ, ନାରୀ କି ଆଗେ ସମ୍ମାନ ତୁମେରୁ ଆରମ୍ଭ କର, ସ୍ତ୍ରୀ କି ବି ତୁମେ କହିବା ଦରକାର। କଷ୍ଟ ଟିକେ ଆପଣଙ୍କୁ ହେଉଥିବ, କାହିଁକି ଆମେ ତୁମେ କହିବୁ? ଆଜିକାଲି ନ୍ୟୁ ଜେନେରେସନ୍ ଶୁଣନ୍ତୁ, ତୁମେ କହିଲେ ତୁମର ମର୍ଯ୍ୟାଦା ବଢ଼ିବ। ତୁମେ କହିଲେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ବି ତୁମେ ଆସିବ ସେଠି, ତୁ ଆସିବନି। କାହିଁକି ନା ସମ୍ବେଦନା ଆଗେ ସମ୍ବୋଧନରୁ ଆସିବ। ଠିକ୍ ସେଇ ଅନୁସାରେ ଆଜି ଧୌମ୍ୟ ଋଷି କହୁଛନ୍ତି, ସବୁ ଗୃହସ୍ଥମାନେ ବସିଛନ୍ତି, କ'ଣ କହୁଛନ୍ତି? ସନମାନ ମନୁଦାନଞ୍ଚ ତଥୈବା ସେଇ ବିଧୀୟତାମ୍ ପ୍ରତ୍ୟେକସ୍ୟ ଗୃହସ୍ଥସ୍ୟ କର୍ତ୍ତବ୍ୟ ପ୍ରଥମ ତ୍ୟୁଦମ୍ ମାତୁଃ ପତ୍ନ୍ୟା ଭଗ୍ନ୍ୟା ବା କନ୍ୟାୟା ବାପି ସଂସ୍ଥିତା ରୂପେ ନାରୀ ଯଦା ତତ୍ର ତତ୍ର ତାଂ ସ୍ୱାବଲମ୍ବିନମ୍। କହିଦେଉଛନ୍ତି, ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ ହେଲା ନାରୀକି ସମ୍ମାନ ଦେବ। ସିଏ ମାକୁ ବି ସମ୍ମାନ ଦେବ, ସିଏ ପତ୍ନୀକି ବି ସମ୍ମାନ ଦେବ, ସିଏ ଭଗ୍ନୀକି ବି ସମ୍ମାନ ଦେବ, ସିଏ କନ୍ୟାକୁ ବି ସମ୍ମାନ ଦେବ। ଚାରି ରୂପରେ ମଧ୍ୟ ନାରୀ ସମ୍ମାନର ଯୋଗ୍ୟ। ନାରୀକି ଯଦି ସେ ସମ୍ମାନ ଦେଇଥିବ, ତାହେଲେ ନାରୀଠାରୁ ସିଏ ସମ୍ମାନ ପାଇବ। ଦର୍ଶକ ବନ୍ଧୁ, ଦୁଇ ଜଣ ପତି ପତ୍ନୀ ଥିଲେ, ସୁନ୍ଦର କଥା ବୁଝାଉଛନ୍ତି। ଦୁଇ ଜଣ ପତି ପତ୍ନୀ ଥିଲେ, ପତି ପତ୍ନୀଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ସ୍ୱାମୀ ସବୁବେଳେ କହନ୍ତି, ତୋ ବାପ ଘରୁ ଆଣିଛୁ କି? ତୁ କିଏ ସେ ମୋ ଘରର ଏତିକି ଜିନିଷ ନଷ୍ଟ କରିବୁ? ସବୁବେଳେ ଆଗେ ତୁରୁ ତ ଆରମ୍ଭ କରନ୍ତି। ଆଉ କିଛି ଏମିତି ଭାଷା ଅଛି, ଆଜି ବି ସମାଜରେ ପଢ଼ା ଲେଖା ହେଇଥିବା ଯୁବକଙ୍କ ପାଟିରେ ବି ମୁଁ ଶୁଣିଛି, ଯେଉଁମାନଙ୍କର ଏତେ ଅଶାଳୀନ ମନ୍ତବ୍ୟ ଥାଏ, ଅଶାଳୀନ କଟୁ ବାକ୍ୟ ଥାଏ, ଯେଉଁଟା ତା ସ୍ତ୍ରୀ ପକ୍ଷରେ ଶୁଣିବା କଷ୍ଟକର। ଆଜ୍ଞା, କ'ଣ ପାଇଁ ଜଣେ ସ୍ୱାମୀ ତା ସ୍ତ୍ରୀ କି ଅଶ୍ଳୀଳ ଭାଷା କହିବ, ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିବ, ତା ମା ଭଉଣୀକି ନେଇକରି କଥାବାର୍ତ୍ତା କରିବ? ଏମିତି କହିବା ଉଚିତ ନାହିଁ। କିନ୍ତୁ ଇଏ ସ୍ୱାମୀ ଜଣକ ସବୁବେଳେ ତାଙ୍କ ସ୍ତ୍ରୀକି କୁହନ୍ତି, ଆଉ ସ୍ତ୍ରୀ ପ୍ରାଣପଣେ ଚେଷ୍ଟା କରେ ପରିବାରକୁ ଖୁସିରେ ରଖିବା ପାଇଁ, ଶାଶୁ ଶ୍ୱଶୁରଙ୍କର ଯତ୍ନ ନିଏ, ଆଉ ପିଲାମାନଙ୍କର ଯତ୍ନ ବି ନେବ। ପିଲାମାନେ କେତେବେଳେ ହୁଡ଼ିକିରି କିଛି କହିବେ ବୋଲି ଭଲ ଭଲ କଥା ଶିଖେଇବ। ସ୍ୱାମୀଙ୍କୁ ମଧ୍ୟ ତାଗିଦ କରନ୍ତି ଟିକେ ଟିକେ, ତୁମେ ଯେଉଁ କଥା କହୁଛ ନା, କାଲି ସକାଳେ ତୁମ ପୁଅ ବଡ଼ ହେଲେ ନା ଏଇ ଭାଷା ଯେତେବେଳେ ବ୍ୟବହାର କରିବ, ଜାଣିଛ ସେତେବେଳେ ତୁମେ ସହିପାରିବ? ଆରେ ଭଦ୍ରତା ସହିତ କଥା କୁହ, ମୁଁ କ'ଣ ଭୁଲ କରୁଛି? ଯଦି ଭୁଲ କରୁଛି, କ'ଣ ସେ ଭୁଲକୁ ପ୍ୟାର ସେ ବଢ଼ିଆ ପ୍ରିୟ କଥା କହିକିରି କ'ଣ ଭୁଲକୁ ସମାଧାନ କରିହେବନି? ସବୁବେଳେ ଏମିତି କିଛି କହିବା ଦରକାର। କିନ୍ତୁ ସ୍ୱାମୀ ଜଣକ କହନ୍ତି, ତୁ କ'ଣ କରୁଛୁ? ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ଘରେ ବଇଛୁ, ମୁଁ ଖଟିକିରି ଖଟି ଖଟିକି ମୋ ଦିନ ଯାଉଛି। ଇଏ ପାଟିମୁଣ୍ଡ ଦିନ ଚାଲିଥାଏ। ଦିନେ ଗାଁକୁ ଜଣେ ମହାତ୍ମା ଆସିଛନ୍ତି, ସବୁ ଲୋକ ଯାଉଛନ୍ତି। ଦର୍ଶକ ବନ୍ଧୁ, ଧର୍ମ ପତ୍ନୀ ଆମେ ୱାଇଫି କହିଛନ୍ତି ବୋଲି ୱାଇଫି ଆମ ପାଇଁ ନାଇଫି ହେଉଛି। ଆମେ କାହିଁ ୱାଇଫି କହିବା? ଧର୍ମପତ୍ନୀ କହିଲେ କ'ଣ କିଛି ନା ନା ଆମେ ପାଠଶାଠ ପଢ଼ିଛୁ ନା, ଇଏ କିଏ? ନା ମାଇ ୱାଇଫ୍। ସିଏ କହି ଇଏ କିଏ? ନା ମାଇ ହଜବ୍ୟାଣ୍ଡ। ଆରେ ଇଏ ମୋ ପତିଦେବ କୁହ, ତୁମେ କୁହ ଇଏ ମୋ ଘରଣୀ, କିଛି ନ କୁହ, ଧର୍ମପତ୍ନୀ କୁହ, ସହଧର୍ମିଣୀ କୁହ। ଧର୍ମ ରାସ୍ତାକୁ ନେଇଥାଏ ପତ୍ନୀ। ସ୍ତ୍ରୀ କହିଲେ, ପତ୍ନୀ କହିଲେ, ଆମେ ଟିକେ ଯିବା ଶୁଣିବା ପାଇଁ, ସମସ୍ତେ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ ଗଲେ। ସଂଯୋଗବଶତଃ ସେଦିନର କଥା ଅଛି, ଅତି ସୁନ୍ଦର କଥାଟିଏ କହୁଛନ୍ତି। କଥାଟି ଗୋଟାଏ କଥାରୁ ଆରମ୍ଭ କଲେ, ବିନା ଆଶ୍ରେ ନ ବଞ୍ଚନ୍ତି କବିତା ବନିତା ଲତା। ମାନେ ଆଶ୍ରା ଦରକାର ଏମାନଙ୍କ ପାଇଁ। ଗୋଟେ ଲତା ଇଏ ଯଦି ଆଶ୍ରା ନ ହେବ, ଇଏ ଚଢ଼ିପାରିବ ନାହିଁ। ଗୋଟିଏ ନାରୀ ତାର ଯଦି ଗୋଟେ ସାହାରା ନ ମିଳିବ, ସିଏ ଉପରକୁ ଯାଇପାରିବ ନାହିଁ। ଛୋଟ ହେଇଛି ନାରୀ, ବାପା ତାର ସାହାରା। ଯୁବା ଅବସ୍ଥାରେ ପହଞ୍ଚିଲା, ଭାଇ ତାର ସାହାରା। ବିବାହ କରିଗଲା, ସ୍ୱାମୀ ତାର ସାହାରା। ବାର୍ଦ୍ଧକ୍ୟ ଆସିଗଲା, ବୋହୂ ରୂପରେ ସାହାରା। ନାରୀ ସବୁବେଳେ ପୁଅ ବୋହୂଙ୍କ ଠାରୁ ସାହାରା ନେବ।
ଇଏ ଯେଉଁ ଭାବନା ମଣିଷ ଭିତରେ ରହିଛି, ଇଏ ଭାବନାକୁ ଖଣ୍ଡନ କରୁଛନ୍ତି ଆଜି ମହାତ୍ମା। କହିଲେ, ଆଚ୍ଛା, ତୁମେମାନେ ଭାବୁଛ ନାରୀ ଦୁର୍ବଳା, ନାରୀ ଅବଳା, ନାରୀର କୌଣସି ଅଧିକାର ନାହିଁ। ଆରେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ନାରୀ ହେଉଛି ଦେବୀ ତୁଲ୍ୟା। ନାରୀ ବିନା ଏ ପ୍ରକୃତିରେ କୌଣସି କଥା ସମ୍ଭବ ନୁହଁ। ତମେ ଯାହା ଦେଖିବ ତମ ଜୀବନରେ, ବଢ଼ିଆ ଡ୍ରେସଟି ପିନ୍ଧିଛି, ଆ ପଛରେ କେଉଁ ନାରୀ ଥିବ। ମୁଁ ବଢ଼ିଆ ଖାଦ୍ୟ ଖାଉଛି, ଆ ପଛରେ ଗୋଟିଏ ନାରୀ ଥିବ। ମୁଁ ଆଜି ବଢ଼ିଆ ପାଠ ପଢ଼ି ବଢ଼ିଆ ଅଫିସର ହେଇଛି, ଆ ପଛରେ କେଉଁ ନାରୀ ଥିବ। ମୁଁ ଆଜି ବଢ଼ିଆ ଭାବରେ କଥା କହିପାରୁଛି, ଆ ପଛରେ କେଉଁ ନାରୀ ଥିବ। କଥା କହିଥିବାକୁ ଯିଏ ଶିଖେଇଥିବ ହାତ ଧରି, ସେ ବି ଗୋଟେ ନାରୀ। କିଏ କହିଲା ନାରୀ କରିପାରେ ନାହିଁ? ଆଜି ସିଏ ଦୈନିକ କ'ଣ କରନ୍ତି ନା, ପତ୍ନୀକୁ ଅପମାନ ଦିଏ, ନିକୃଷ୍ଟ ଚିନ୍ତନଟି ଥାଏ।
ନିକୃଷ୍ଟ ଚିନ୍ତନଟି ଥାଏ, ନିକୃଷ୍ଟ ଚିନ୍ତନଟି ଥାଏ।
କେବେ ସମ୍ମାନ ଦିଏ ନାହିଁ, ଦୟାରେ ବଞ୍ଚି ଅଛୁ ତୁହି।
ଦୟାରେ ବଞ୍ଚି ଅଛୁ ତୁହି, ଦୟାରେ ବଞ୍ଚି ଅଛୁ ତୁହି।
ସବୁବେଳେ ଏଇ ମନୋବୃତ୍ତି ଥାଏ, ତୁ ମୋ ଦୟାରେ ବଞ୍ଚିଛୁ। ନାରୀ ଜଣକ ସେୟା ବି ଭାବେ, ହଁ, ଆବେ ତ ମୋର ଆଉ କିଏ ଅଛି, ଭଲ ହଉ ମନ୍ଦ ହଉ। ଦର୍ଶକ ବନ୍ଧୁ, ସତରେ ଅଜବ ଦୁନିଆ। ମଦ ଖାଇକି ଆସି ବୋହେ ମାରିଥିବ, ଦିନଟାଏ କଥା କହିବନି, 2 ଦିନ କଥା କହିବନି, ପୁଣି ତୃତୀୟ ଦିନ ଭାବିବ, ହଉ ମଦୁଆ, ମୋରି ତ ସ୍ୱାମୀ, ଆଉ କୁଆଡ଼େ ଯିବି, ଆ ବ୍ୟତୀତ କିଏ ଆଉ ଅଛି ମୋର? ପୁଣି ଆଜ୍ଞା ଭଲ ପାଇବ, ପୁଣି ଆଜ୍ଞା ରୋଷେଇବାସ କରିବ, ପୁଣି ଖାଇବା ପିଇବାକୁ ଦେବ, ପୁଣି ସ୍ନେହ ମମତା ଦେବ।
ଆଜ୍ଞା, ବହୁତ ଅଛନ୍ତି ସେକେଣ୍ଡ ଅପସନ୍ ବି ଖୋଜୁଛନ୍ତି। ବହୁତ ଜଣ ଅଛନ୍ତି ଏମିତି ଯେଉଁମାନେ କି ସେକେଣ୍ଡ ଅପସନ୍ ବି ଖୋଜୁଛନ୍ତି।
ଖୋଜୁଛନ୍ତି?
ଆଜ୍ଞା।
ହଉ, ସେ ବହୁତ ଜଣଙ୍କୁ ଛାଡ଼, ଏ କମ ଲୋକ ଖୋଜୁଛନ୍ତି ମ।
ଆଜ୍ଞା।
ଆଉ ବହୁତ ଲୋକ କେମିତି ଖୋଜିବେ? କମ ଲୋକ ଖୋଜୁଛନ୍ତି। ଆମେ ସେ କମ ଲୋକଙ୍କୁ ସାଇଡ଼ରେ ରଖିବା, ଆମେ ବହୁତ ଲୋକଙ୍କୁ ଦେଖି ଦେଖି ଯିବା। ଦର୍ଶକ ବନ୍ଧୁ, ଆଜି ମହାତ୍ମା ବୁଝାଉଛନ୍ତି ଗୋଟିଏ ଗଛ ଆଉ ଗୋଟିଏ ଲତା, ଏ ଦୁଇଟା ଭିତରେ ଗୋଟେ ସୁନ୍ଦର ଉଦାହରଣଟିଏ। କ'ଣ ସେ ଉଦାହରଣ ମହାତ୍ମା ବୁଝାଉଛନ୍ତି? ଗୋଟିଏ ବିରାଟ ବୃକ୍ଷ ଥିଲା, ତାର ଗଣ୍ଡି ବହୁତ ମଜବୁତ ଥିଲା। ସେ ବୃକ୍ଷ ମୂଳରେ ଗୋଟିଏ ଲତା ଗଛଟିଏ ଆପେ ଆପେ ଲତା ଗଛଟିଏ ଉଠିଛି। ଧୀରେ ଧୀରେ ପ୍ରଥମରୁ ଗୁଡ଼େଇ ହେଇ ହେଇ ଯାଇ ସେ ପୁରା ସେ ଗଛର ଉପର ପର୍ଯ୍ୟନ୍ତ ପହଞ୍ଚିଗଲା। ଦେଖନ୍ତୁ, ଦୁଇଟା ଅର୍ଥରେ ଆସିବ। ଲତାଟିଏ ସାହାରା ପାଇଲେ ସେ ଉପର ପର୍ଯ୍ୟନ୍ତ ଗଲା, ନିଶ୍ଚିତ ସାହାରାର ଆବଶ୍ୟକତା ଅଛି, କିନ୍ତୁ ସାହାରା ପାଇଗଲା ପରେ ତାର ସୌନ୍ଦର୍ଯ୍ୟରେ ମଧ୍ୟ ସେ ବୃକ୍ଷକୁ ସୌନ୍ଦର୍ଯ୍ୟ ଦିଏ।
ଆଜ୍ଞା।
ଲତାଟିଏ ଚଢ଼ିଲା, ପୁରା ବୃକ୍ଷ ଯେତିକି ଉଚ୍ଚା ଯାଇଛି ସର୍ବ ଉଚ୍ଚକୁ ପଳେଇଲା। ଗଲା ପରେ ଏବେ ମଜବୁତ ହେଇଗଲା, ସୁନ୍ଦର ଫୁଲ ଫଳ ଭରି ହେଇ ପଡ଼ିଲା। ବୃକ୍ଷର ଆଶ୍ରୟ ପାଇଣ ଲତା ଯେ ହୁଏ ପରିପୂର୍ଣ୍ଣ।
ଲତା ଯେ ହୁଏ ପରିପୂର୍ଣ୍ଣ, ଲତା ଯେ ହୁଏ ପରିପୂର୍ଣ୍ଣ।
ବୃକ୍ଷ ସମାନ ହୋଇଗଲା, ଫୁଲ ଫଳରେ ପୂର୍ଣ୍ଣ ହେଲା।
ଫୁଲ ଫଳରେ ପୂର୍ଣ୍ଣ ହେଲା, ଫୁଲ ଫଳରେ ପୂର୍ଣ୍ଣ ହେଲା।
ଲତା ପୁରା ବୃକ୍ଷ ସମାନ ହେଇଗଲା। ବୃକ୍ଷର ଅହଙ୍କାର ଆସିଗଲା। ବୃକ୍ଷ କହିଲା, ଏଇ ମୋ ଯୋଗୁ ତୁ ଉଠିକିରି ଉପରେ ପହଞ୍ଚିଛୁ, ନହେଲେ ତଳେ କୋଉଠି ଥାନ୍ତୁ, କିଏ ତତେ ଖାଇ ଯାଇଥାନ୍ତା। ତୁ ଏଇଠିକି ଆସିଛୁ ବୋଲି ଏ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଇଛୁ। ତୋ ଭିତରେ ଯେଉଁ ଫୁଲ ଦେଖାଯାଉଛି, ଯେଉଁ ଫଳ ଦେଖାଯାଉଛି, ଏ ମୋ ଯୋଗୁ ନା ଆଉ, ଡାଳୁଅ ଯୋଗୁ କନିସିରି ପାଣି ପାଉଛି ନା ଆଉ।
ସ୍ୱାମୀ ନଥିଲେ ସ୍ତ୍ରୀର ମୂଲ୍ୟ କ'ଣ ବା? ଏ ମୁଁ ଅଛି ବୋଲି ରୋଜଗାର କରୁଛି ବୋଲି ମୋ ଘରେ ଆସି ତୁ ହମାରି ବିଲେଇ ହମକୁ ମେଉ। ତା ସ୍ୱାମୀ ଯେମିତି କହେ, ଆଜି ଟିକେ ମହାତ୍ମା ସେମିତି କହିଦେଉଛନ୍ତି। କହିଲେ ଟିକେ ଅହଙ୍କାର ବଶତଃ ଇଏ ବୃକ୍ଷ ଟିକେ କହିଦେଲା, କହିଲା ମୋ ଯୋଗୁ ତୋ ଭିତରେ ଫୁଲ ଫଳ। ଆରେ ମୁଁ ନ ଚାହିଁଲେ କେଉଁଠି ଯାଇକିରି କେଉଁଠି ପଡ଼ିବୁ? ଯଦି ଏବେ ନ ଚାହିଁବି, ଟିକେ ହଲିଯିବି ନା, ତୁ ପଡ଼ିବୁ ଯାଇକିରି, ତୋର ଠିକଣା ରହିବନି, ବୁଝିପାରିଲୁ? ସେଇଥିପାଇଁ ମନେ ରଖ, କେବେ ମୋ ମୁହଁ ଉପରେ ଜବାବ ଦେବୁନି, ହେଲା? ମୁଁ ଯାହା କହିବି ସେୟା କରିବୁ, ମାନି ଚାଲିଥିବୁ। ଲତା ଧୀର ସ୍ୱରରେ କହୁଛି, ମୋର କ'ଣ ଭୁଲ? ହଁ, ମୁଁ ଜାଣିଛି ତୁମେ ସାହାରା ଦେଇଛ, ହେଲେ ମୁଁ କ'ଣ ତୁମ ସୌନ୍ଦର୍ଯ୍ୟ ବଢ଼ଉନି କି? ତୁ କ'ଣ ମୋ ସୌନ୍ଦର୍ଯ୍ୟ ବଢ଼ଉଛୁ? କହିଲେ ଆଗରୁ ତୁମକୁ କିଏ ଚାହୁଁଥିଲା? ଲତା କହିଲା, କିଏ ଚାହୁଁଥିଲା? ଗଛଟା ଲୋକ ପଳାଉଥିଲେ, ମୁଁ ଏବେ ଫୁଲ ଫଳରେ ପରିପୂର୍ଣ୍ଣ ହେଇଯାଇଛି ବୋଲି ଦେଖୁନା, ଯେଉଁ ଲୋକଟା ଯାଉଛି ଚାହୁଁଛି ଟିକେ ନା ନାହିଁ? ମୁଁ ବା ତୁମ ସୌନ୍ଦର୍ଯ୍ୟ ବଢ଼ଉଛି। ଆହୁରି ଅହଙ୍କାରୀ ହେଇକିରି ବୃକ୍ଷ କହିଲା, ଆରେ ରଖ ତୋ ସୌନ୍ଦର୍ଯ୍ୟ, ମୋ ଯୋଗୁଁ ତୁ କ'ଣ ମୋତେ କହିବୁ? ଏ ସମୟରେ ଦୁଇ ଜଣ ପଥିକ ସେଇପଟ ଦେଇକି ଯାଉଥିଲେ। ବୃକ୍ଷ ଆଉ ଲତାଙ୍କର କଥୋପକଥନ ଚାଲିଛି, କିନ୍ତୁ ଏଇ ସମୟରେ ଯାଇକି ପଥିକ ଦୁଇ ଜଣ ପହଞ୍ଚିଗଲେ ସେ ବୃକ୍ଷ ମୂଳେ। ଟିକେ ଚାହିଁଦେଲେ, କହିଲେ ଆହା, କେତେ ସୁନ୍ଦର ଇଏ ବୃକ୍ଷଟି। ଆର ପଥିକ ଜଣକ କହିଲେ, ହଁ, ଗଛରେ କ'ଣ ଏମିତି ଫୁଲ ଫଳ ହବ? ଆରେ ଦେଖେ ଦେଖେ, ଆ ଦେହରେ ଗୋଟେ ଲତା ଯାଇଛି ରେ, ଇଏ ଲତାର ଯେଉଁ ଫୁଲ ଫଳ, ଆରେ ଇଏ ଗଛର ସୌନ୍ଦର୍ଯ୍ୟକୁ ବଢ଼େଇ ଦେଇଛି। ଆରେ ଦେଖେ ଦେଖ, ଇଏ ଲତା ପାଇଁ ସିନା ଇଏ ବୃକ୍ଷର ସୌନ୍ଦର୍ଯ୍ୟ, ନହେଲେ ବୃକ୍ଷକୁ କିଏ ପଚାରେ? ଆର ସାଙ୍ଗଟି କହିଲା, ଆହା, ଏ ବଢ଼ିଆ ବାସନା ହେଉଛି, ଭାରି ମନକୁ ମୋହି ନେଇଯାଉଛି। ଆରେ କିଛି ସମୟ ଟିକେ ଏଇଠି ଆମେ ବିଶ୍ରାମ ନେଇଯାଆନ୍ତନି, ୟାର ପ୍ରସନ୍ନତା, ୟାର ପ୍ରଫୁଲ୍ଲତା ଟିକେ ଆମେ ବି ଉପଭୋଗ କରନ୍ତନି? କହିକିରି ଦୁଇ ଜଣ ଯାକ ସେ ଗଛ ମୂଳରେ ବସିଗଲେ। ତାପରେ କ'ଣ ଘଟିଲା ଦର୍ଶକ ବନ୍ଧୁ? ବୃକ୍ଷର ଯେତେବେଳେ ଅହଙ୍କାର ଦେଖିଲା, ଲତାଟି ଭାରି ନମ୍ରତା ସ୍ୱଭାବରେ କହିଲା, ମୁଁ ବି ତୁମକୁ ସାହାଯ୍ୟ କରୁଛି। ବୃକ୍ଷ କହୁଛି, ତୁ କ'ଣ ମୋତେ ସାହାଯ୍ୟ କରୁଛୁ? ନା, ମୁଁ ତୁମର ସୌନ୍ଦର୍ଯ୍ୟ ବଢ଼ଉଛି, ତୁମକୁ ମହକ ଦେଉଛି। ତୁମ ଗଛରେ ତ କେବେ ଜୀବନରେ ଫଳ ଆସିନଥାନ୍ତା, ମୁଁ ବା ତୁମକୁ ଫଳ ଦେଉଛି, ମୁଁ ବା ତୁମକୁ ଫୁଲ ଦେଉଛି, ଏଇଟା ହେଲାନି? ହେଲେ ବୃକ୍ଷ ତାର ଅହଙ୍କାର ଛାଡ଼ି ପାରିନି। କିନ୍ତୁ ଏ ଦୁଇ ଜଣ ପଥିକ କଥା ହେଲେ, ୟାକୁ କିଏ ପଚାରେ ମ, ୟାକୁ କିଏ ପଚାରେ ଇଏ ଗଛକୁ? ଆ ଦେହରେ ଯଦି ଲତା ନଥାନ୍ତା, ଇଏ ଲତାରେ ଫୁଲ ନଥାନ୍ତା, ଏଥିରେ ଫଳ ନଥାନ୍ତା, ଲୋକ କାହିଁକି ଅନେଇଥାନ୍ତେ? ଏବେ ଲତା ବି ଶୁଣିଲା, ବୃକ୍ଷ ବି ଶୁଣିଲା। ଲତା ଭାରି ନମ୍ରତାରେ କହୁଛି, ମୁଁ ବି ଫୁଲ ଦେଉଛି, ମୁଁ ବି ତୁମକୁ ଫଳ ଦେଉଛି। ତୁମ ଗଛରେ ତ କେବେ ଫୁଲ ଫଳ ହେଇନଥାନ୍ତା, ମୁଁ କ'ଣ ତୁମର ଉପକାର କରୁନି? ଇଏ ଦୁଇ ଜଣଙ୍କର କଥା ଶୁଣିକିରି ଆଉ ସେଇ ବୃକ୍ଷ ମୂଳେ ବସିଥିବା ଦୁଇ ଜଣ ପଥିକ କ'ଣ କହୁଛନ୍ତି? ଇଏ ଲତା ନଥିଲେ ନା ଏ ବୃକ୍ଷର କିଛି ମହତ୍ଵ ନାହିଁ, ୟାକୁ କିଏ ପଚାରିଥାନ୍ତା? ଏବେ ଲତା କହିଲା ବୃକ୍ଷକୁ, ଦେଖିଲ ଇଏ ଲୋକମାନେ କ'ଣ କହୁଛନ୍ତି କହିଲ? ଆରେ ଲତା ନଥିଲେ ମାନୁଛି ତମ ଆଶ୍ରାରେ ମୁଁ ରହିଛି, କିନ୍ତୁ ତୁମକୁ ବି ସୁଖ ଦେଇଛି, ତୁମ ଦେହରେ ଗୁଡ଼େଇ ହେଇକିରି ତୁମକୁ ବି ମଜବୁତ କରିଛି। ତୁମେ ଆଉ ମୁଁ ଏକା ହେଇଯାଇଛନ୍ତି। ମୋ ଭିତର ଫୁଲ ତ ତମରି, ମୋରି ଭିତରେ ଫଳ ବି ତମରି। ଆଉ ତୁମେ ଯେତିକି ଉଚ୍ଚାରେ ଅଛ, ମୁଁ ସେତିକି ଉଚ୍ଚାରେ ଅଛି। ତୁମେ ମୋତେ ଏତେ ହୀନ କାହିଁ ଭାବୁଛ? ଏବେ ଏଇ ବୃକ୍ଷ ତାର ଅଭିମାନ ବୁଝିପାରିଲା, ତାର ଅହଙ୍କାରକୁ ବୁଝିପାରିଲା। କହିଲା, ଆଉ ଦିନେ ବି ତୁମକୁ ଅସମ୍ମାନ କରିବି ନାହିଁ। ଏଇଠି ମହାତ୍ମା କହୁଛନ୍ତି, ଆଜି ସଂସାରରେ ଯେତେ ଜଣ ନାରୀଙ୍କି ଭାବୁଥାନ୍ତି ତୁ କିଛି ନୁହଁ, ଆରେ ନାରୀ ପରା ତୋ ଦେହର ସୁଖ ମେଣ୍ଟେଇବା ସହିତ ତତେ ଫୁଲ ଫଳ ଅର୍ଥାତ ପୁଅ ଝିଅ ସବୁ କିଛି ଦେଇଥାଏ। ନାରୀ ତତେ ସୁଖ ଦେଇଥାଏ, ନାରୀ ତୋ ପରିବାରକୁ ଆଗକୁ ନେଇଥାଏ। ନାରୀ ପାଇଁ ତୋ ଘରର ମହକ କଲେ ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ଘରଣୀ ଗୋଟିଏ ଆସିଗଲା ପରେ ଘର ସୁନ୍ଦର ଦେଖାଯାଏ, ତା ସୌନ୍ଦର୍ଯ୍ୟକୁ ବଢ଼େଇ ଦିଏ। ଆଜ୍ଞା, ଯେଉଁ ଘରେ ଘରଣୀଟିଏ ନଥିବ, ଖାଲି ପୁଅ ପିଲା ଥିବେ, କହିବେ ହଁ ମ ଅଣ୍ଡିରା ଚଣ୍ଡିରା ଘର ତ, ଆଉ ସଫା ନହେଲେ କେତେ, ପରିଷ୍କାର ପରିଚ୍ଛନ୍ନ ନହେଲେ କେତେ। କାହିଁକିନା ସଫା କଲା ବାଲା ନାହିଁ, କାହିଁକିନା ସିଏ ପରିଷ୍କାର ପରିଚ୍ଛନ୍ନତା କିଏ କରିବ ନା ଗୃହକୁ ପରିଷ୍କାର ପରିଚ୍ଛନ୍ନ ସଦାସର୍ବଦା ଗୃହଲକ୍ଷ୍ମୀ କରିବ। ଏଇଠି ମହାତ୍ମା ବୁଝେଇଲେ, ଏ ଅଭିମାନ ଦୂର ହୋଇଲା, ସାର ମର୍ମ ବୁଝିଲା, ସେହିପରି ନାରୀ ବିନାଟି ନର ଅଧା ରହିଲା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ପରସ୍ପର ସହଯୋଗୀ ଓ ସହଚର ହୋଇ କାହାକୁ କନିଷ୍ଠ ବରିଷ୍ଠ କେବେ ନ ଭାବ ଭାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଏବେ ଗଛର ଯେମିତି ଅଭିମାନ ଦୂର ହେଇଗଲା, ହେ ପୁରୁଷ ସମାଜ, ତୁମ ଭିତରୁ ଅଭିମାନ ଦୂର ହେବା ଦରକାର। ପରସ୍ପର ସହଯୋଗୀ ହେଇକି ରହିବ, ସିଏ ତୁମର ସହଚରୀ ହୋଇକିରି ରହିବେ। କେବେ ପୁରୁଷ ବଡ଼ ନୁହଁ, ନାରୀ ସାନ ନୁହଁ, କି ନାରୀ ବଡ଼ ନୁହଁ, ପୁରୁଷ ସାନ ନୁହଁ। ଦୁଇ ଜଣ ଯାକ ପରସ୍ପର ହେଉଛି ପରିପୂରକ। ନା ପୁରୁଷ ବଡ଼ ନା ନାରୀ ବଡ଼, ଦୁଇ ଜଣ ଯାକ ସମାନ। ସେଥିପାଇଁ ନାରୀକି କେବେ ହୀନ ଭାବିବା ନାହିଁ, କି ନାରୀ ଦ୍ୱାରା କିଛି ହେଇପାରିବ ନାହିଁ ଭାବିବା ନାହିଁ, ତୁ କିଛି କରିପାରିବୁ ଭାବିବା ନାହିଁ। ନାରୀକି ସବୁବେଳେ କ୍ରୀତଦାସ ଭଳି ଭାବିବା ନାହିଁ। ନାରୀକି ଆମ ଘରର ସିଏ କ୍ରୀତଦାସ ଆସିଛି ବୋଲି ଇଏ ଭାବନା ରଖିବେ ନାହିଁ। କାରଣ ଆପଣଙ୍କ ଘରର ସବୁ ଖୁସବୁ, ସବୁ ପ୍ରସନ୍ନତା, ସବୁ ଶାନ, ସବୁ ମାନ, ସବୁ ଗର୍ବ, ସବୁ ଗୌରବ ବଢ଼ାଇଥାଏ ଆପଣଙ୍କ ନାରୀ। ନାରୀ ଯେତେବେଳେ ଆଗେଇବ, ଦେଶର ସେତେବେଳେ ପ୍ରଗତି ହେବ। ଦର୍ଶକ ବନ୍ଧୁ, କଥାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ये ସୁଖାବସାନେ ତ୍ୱିଦମେବ ସାରଂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟଂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ବିଶ୍ୱାସ ଏକ ଛୋଟିଆ ଶବ୍ଦ, ତାକୁ ପଢ଼ିବା ପାଇଁ ଗୋଟିଏ ସେକେଣ୍ଡ ଲାଗିବ, ଆଉ ତାକୁ ଚିନ୍ତା କରିବା ପାଇଁ ଗୋଟିଏ ମିନିଟ୍ ଲାଗିବ, ତାକୁ ବୁଝିବା ପାଇଁ ଗୋଟିଏ ଦିନ ଲାଗିବ, କିନ୍ତୁ ତାକୁ ପ୍ରମାଣ କରିବା ପାଇଁ ସାରା ଜୀବନ ଲାଗିଯିବ। ସେଥିପାଇଁ ଆଜ୍ଞା, ବିନା ବିଶ୍ୱାସରେ କୌଣସି କାମ ହେବ ନାହିଁ। ଖାଲି କହିଦେବା ବିଶ୍ୱାସ, ତାକୁ ଆଗେ ବୁଝନ୍ତୁ, ତାକୁ ଆଗେ ବିଶ୍ୱାସ ନିଜେ ପ୍ରମାଣ କରନ୍ତୁ ଯେ ବିଶ୍ୱାସ ମୂଳେ ଏ ଜଗତ। ଦର୍ଶକ ବନ୍ଧୁ, ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।